ରାଜ୍ୟସ୍ତରୀୟ ସଫ୍ଟବଲ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ବିଜୟୀ ହୋଇଥିବା ରାୟଗଡ଼ା ଜିଲ୍ଲାର ବାଳିକା ଦଳକୁ ଆଜି ସ୍ଥାନୀୟ ରେଳ ଷ୍ଟେସନଠାରେ ସ୍ୱାଗତ କରାଯାଇଥିଲା। ରାଜ୍ୟସ୍ତରୀୟ ସଫ୍ଟବଲ୍ ପ୍ରତିଯୋଗିତା ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାୟଗଡ଼ା ବାଳିକା ବର୍ଗରେ ରାୟଗଡ଼ା ଦଳ ବିଜୟୀ ଲାଭ କରିଥିଲା। କୋଲନରା ବ୍ଲକ ଅନ୍ତର୍ଗତ କୈଳାସପୁର ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟର ରିଙ୍କୁ କାଡ୍ରାକା, ସୁବାସିନୀ କୁମ୍ବ୍ରିକା, ରଞ୍ଜିତା ହେପ୍ରୁକା, ଅନୁସୟା କିଲାକା, ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ପୂଜାରୀଗୁଡ଼ାର ତ୍ରିଷା ପେର୍ସିକା, କରିସ୍ମା ହାରିକା, ସୋନାଲୁ କଲକା ଓ ଜଗଦମ୍ବା ଉଚ୍ଚ ବିଦ୍ୟାଳୟର ରଶ୍ମିତା କିଲାକା, ସାବିତ୍ରୀ କାଡ୍ରାକା, ମନୀଷା ବାଡ଼କା, ରାଜେଶ୍ୱରୀ କଣ୍ଡାଗରି ଓ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟର ମୁନସିଙ୍ଗର ଶିବନ୍ତୀ ଗଣ୍ଟା ଆଦି ଜିଲ୍ଲା ତରଫରୁ ଭାଗ ନେଇ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି ବିଜୟ ହାସଲ କରିଥିଲେ। ବାଳିକାମାନଙ୍କ କୋଚ୍ ପାୟଲ ମାଝୀ, ବାଳକମାନଙ୍କ କୋଚ୍ ଜୟକୃଷ୍ଣ ପାତ୍ର, ସନ୍ତୋଷ ନାୟକଙ୍କୁ ତତ୍ତ୍ୱାବଧାନରେ ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ। ଆଜି ସ୍ଥାନୀୟ ରେଳ ଷ୍ଟେସନରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପରିହା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ବରିଷ୍ଠ ଶିକ୍ଷକ ତଥା ଉପଦେଷ୍ଟା ଶଶିଭୂଷଣ ପଟ୍ଟନାୟକ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ହରିହର ପାତ୍ର, ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁନୀଲ ଚନ୍ଦ୍ର ମହାନ୍ତି, ଜଗଦମ୍ବା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କଡ଼ମ୍ବାଳୁ ପ୍ରମୁଖ ସ୍ୱାଗତ କରିଥିଲେ। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।